ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦୌଡ଼ି ଧରି ରଖାଯାଉଛି। 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ। ମହାନଦୀ ଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ, ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବଂଶଧାରା ପର୍ଯ୍ୟନ୍ତ ନଦୀ ଗୁଡ଼ିକର ଦୁର୍ଦ୍ଦଶା କହିଲେ ନ ସରେ। ଆପଣ ନିକଟ ଅତୀତରେ ଦେଖିଥିବେ, ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଯେଉଁ ବିସ୍ତୀର୍ଣ୍ଣ ଚାରଣ ଭୂଇଁ ଥିଲା, ତାହାକୁ ପୋତି ଦିଆଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦୌଡ଼ି ଧରି ରଖାଯାଉଛି। 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।
Honorable
ପ୍ରଯୁକ୍ତି ବିଦ୍ୟାର ଯୁଗରେ ଆମ ପାଖରେ ଯେଉଁ ସେମିକଣ୍ଡକ୍ଟର ବେସ୍ଡ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଅଛି, ଅର୍ଥାତ୍ ମୋବାଇଲ ଫୋନ୍ ଅଛି, ଏଇ ମୋବାଇଲ ଫୋନ୍ ମାଧ୍ୟମରେ ପ୍ରତ୍ୟେକଟି ମୁହୂର୍ତ୍ତରେ କେହି ନା କେହି ଆମର ଗତିବିଧି ଲକ୍ଷ୍ୟ କରୁଛି ଏବଂ କେହି ନା କେହି ଜାଣୁଛି ଆମେ କ'ଣ କରୁଛନ୍ତି। ଆପଣ ଯେତେ ଲକ୍ ପକାନ୍ତୁ, ଆପଣ ଯେତେ ATM କାର୍ଡର ପିନ୍ ଚେଞ୍ଜ କରନ୍ତୁ, for every lock there is someone out there who trying to break in. ତେଣୁ ଏ କ୍ଷେତ୍ରରେ ଗୃହରେ ଆଜି ଅନେକ କଥା ଆଲୋଚନା କରାଗଲାଣି, କିନ୍ତୁ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଉ ନାହିଁ, କିନ୍ତୁ ଭବିଷ୍ୟତରେ ତାହା ଗୁରୁତର ରୂପ ଧାରଣ କରିବ, ସେଇଟା ହେଉଛି ସାଇବର ସିକ୍ୟୁରିଟି ବା ସାଇବର କ୍ରାଇମ୍। ମୁଁ ଗୋଟିଏ ଦୁଇଟି କଥାକୁ ଅବତାରଣା କରିବାକୁ ଚାହୁଁଛି। ଜାନୁଆରୀ 4, 2021 ମସିହା ଖୋର୍ଦ୍ଧା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗୋଟିଏ ପିଲା 16 ଲକ୍ଷ ଟଙ୍କା ସାଇବର ଠକେଇର ଶିକାର ହୋଇ ଆତ୍ମହୁତି, କିରୋସିନ ଢାଳି ନିଜ ଦେହରେ ଆତ୍ମହୁତି ଉଦ୍ୟମ କରିଥିଲା। ଅଗଷ୍ଟ 10, 2022 ସୋନପୁରରେ ଅଙ୍ଗ ନଦୀରୁ ଜଣେ ମ୍ୟାନେଜରଙ୍କର ଶବ ମିଳିଥିଲା ଏବଂ ସେ ନ୍ୟୁଡ୍ କଲ୍ର ଶିକାର ହେଇଥିଲେ। ପାଖାପାଖି 40ଟି ଆର୍ଥିକ ଲେଣ ଦେଣରେ 26 ଲକ୍ଷ ଟଙ୍କା ବ୍ଲାକମେଲର ଶିକାର ହୋଇଥିଲେ। କେବଳ ସେତିକି ନୁହେଁ, ସମ୍ବଲପୁରର ମୋଦିପଡ଼ାରେ ମଧ୍ୟ ପୋଲିସ ଅଧିକାରୀ ଏ ସାଇବର ଠକେଇର ଶିକାର ହୋଇଛନ୍ତି। ଆଜ୍ଞା, ସାଇବର ଅପରାଧର ଶିକାର ହେଉଥିବା ବ୍ୟକ୍ତି ବିଶେଷଙ୍କର ଜାତୀୟ ସ୍ତରରେ ସଂଖ୍ୟା ହେଉଛି 3.9 ଏବଂ ରାଜ୍ୟ ସ୍ତରରେ ସଂଖ୍ୟା ହେଉଛି 4.4। ଆହୁରି 5000 ଗ୍ରାମକୁ ନିକଟ ଭବିଷ୍ୟତରେ ମୋବାଇଲ କନେକ୍ଟିଭିଟି ହେବ ଏବଂ 5G ର ମଧ୍ୟ ଇଣ୍ଟରନେଟ କନେକ୍ଟିଭିଟି ହେବାର ସମ୍ଭାବନା ଅଛି। ଚିନ୍ତା କରନ୍ତୁ ସେ ସମୟରେ କେଉଁ ରୂପ ଧାରଣ କରିବ। ବିଗତ 3 ବର୍ଷରେ 30% ମାମଲା ବଢ଼ିଛି ଏବଂ ଟଙ୍କା ଲୁଟ୍ ବା ଆର୍ଥିକ ଠକେଇ 150% ବଢ଼ିଛି। ଏହା ନିଶ୍ଚୟ ଭାବରେ ଏକ ଚିନ୍ତାଜନକ ବିଷୟ ଏବଂ ଶ୍ୱେତପତ୍ରରେ ପ୍ରଦାନ କରାହେଇଛି 2022 ମସିହାରେ ସଂଗଠିତ ହେଇଥିବା 1983ଟି ମାମଲା ଭିତରୁ ମାତ୍ର 272ଟି ମାମଲାର ଚାର୍ଜସିଟ୍ ଗଠନ ହୋଇଛି, ଯାହା ହେଉଛି ମାତ୍ର 13% ଏବଂ 121 ଜଣ ଅପରାଧୀ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଏବଂ ମାନ୍ୟବର ଶାସକ ଦଳର ସଦସ୍ୟ କହୁଥିଲେ ଯେ ସାଇବର ଠକେଇ ଦ୍ୱାରା କେତେ ଟଙ୍କା ଉଦ୍ଧାର କରାଯାଇଛି, କିନ୍ତୁ କେତେ ଟଙ୍କା ଲୁଟ୍ ହେଇଛି ସେ ସମ୍ପର୍କରେ କୁହାଯାଇ ନାହିଁ। ଯଦି ଆପଣ ବିଚାରକୁ ନେବେ, 2018 ମସିହାରେ 8 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 10 ଲକ୍ଷ, ଯାହାକି 1%। 2019 ମସିହାରେ 16 କୋଟି ଟଙ୍କା ଲୁଟ୍ ହେଇଛି, କିନ୍ତୁ ଉଦ୍ଧାର ହେଇଛି 78 ଲକ୍ଷ ଟଙ୍କା, ଯାହା ହେଉଛି 4%। 2020 ମସିହାରେ 35 କୋଟି ଟଙ୍କା ଲୁଟ୍ ହେଇଛି, ଉଦ୍ଧାର ହେଇଛି ମାତ୍ର 48 ଲକ୍ଷ, ଯାହାକି 1.3% ଏବଂ 40 କୋଟି ଟଙ୍କା ଠକେଇ ହେଇଛି, 63 67 ଲକ୍ଷ ଟଙ୍କା ଉଦ୍ଧାର ହେଇଛି 2021 ମସିହାରେ। ଯୋଉ 2021 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ 14ଟି ସାଇବର ଥାନା ପ୍ରତିଷ୍ଠା କରିଥିଲେ, ସେଇଥର 40 କୋଟି ଟଙ୍କା ଲୁଟ୍ ହେଇଛି ଏବଂ ପାଖାପାଖି 2037ଟି ମାମଲା ଦାୟର କରାଯାଇଛି। ଆଜ୍ଞା, ଆଉ ଏକ ସଙ୍ଗୀନ କଥା ଏ ସମ୍ପର୍କରେ ମୁଁ ଉତ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯେଉଁ ଟ୍ୱିଟର ହ୍ୟାଣ୍ଡେଲ ଅଛି CMO_Odisha, ଯାହାର 1.3 ମିଲିୟନ ଫଲୋଅର୍ସ ଅଛନ୍ତି, 12,000 ଟ୍ୱିଟ୍ ହେଇସାରିଛି।
2-3 ଘଣ୍ଟା ପୂର୍ବରୁ ମଧ୍ୟ ପୋଷ୍ଟ ହେଇଛି। ଏକ ଆରଟିଆଇରେ ଗୋଟେ ପୋଷ୍ଟ ସମ୍ପର୍କରେ ଏକ ସୂଚନା ଅଧିକାର ଆଇନ ବଳରେ ଜଣେ କଟକର ଜଣେ ଲୋକ ଜାଣିବାକୁ ଚାହିଁଥିଲେ କିଛି ତଥ୍ୟ, ମାତ୍ର ଗଡ଼େଇ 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 ଦେଢ଼ ବର୍ଷ ପରେ ତଥ୍ୟ ଦିଆଗଲା ଏବଂ ସେ ତଥ୍ୟରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଅଣ୍ଡର ସେକ୍ରେଟାରୀ ମହୋଦୟ ସତ୍ୟପାଠ କରିଛନ୍ତି, ଆଫିଡେଭିଟରେ ଦେଇଛନ୍ତି, "No file or document relating to opening of Twitter and Facebook account of Honorable Chief Minister is available in the office of Honorable Chief Minister Odisha." CMO Odisha ଯେଉଁ କାର୍ଯ୍ୟ କରୁଛି, ଭେରିଫାଏଡ ଆକାଉଣ୍ଟ ଆଜ୍ଞା, ଟ୍ୱିଟର ଭେରିଫିକେସନ କରୁଛି, ଟ୍ୱିଟର ବ୍ଲୁ ଟିକ୍ ପାଇଛି, ଟ୍ୱିଟରର ଗାଇଡଲାଇନ ଅନୁସାରେ ଭେରିଫାଏଡ ହେଇଛି, କିନ୍ତୁ ସେ କଥା ସିଏମଓ ଅଫିସ ପାଖରେ ନାହିଁ। ପୁନଶ୍ଚ ଏଇ ଜାନୁଆରୀ ମାସରେ କହିଛନ୍ତି, "No Twitter account is being maintained or operated through this office." ତାହେଲେ ଏଟା କରୁଛି କିଏ? ଏ ସତ୍ୟପାଠ କହିସାରିଲା ପରେ ମଧ୍ୟ ବିଭାଗୀୟ ଅଧିକାରୀମାନେ କଣ ପାଇଁ ରିପୋର୍ଟ କରୁନାହାନ୍ତି? ଏଇଟା ଏକ ସଙ୍ଗୀନ କଥା। ଯଦି ରିପୋର୍ଟ କରୁନାହାନ୍ତି, ତାହେଲେ ମୁଁ ମଧ୍ୟ ଆଜି କହିବାକୁ ବାଧ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟରେ ସାଇବର ଠକେଇର ଶିକାର ହୋଇଛନ୍ତି। ତେଣୁ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସାଇବର ଠକେଇର ଶିକାର ହୋଇଛନ୍ତି, ଲୋକସଭା ଭବନକୁ ଲୋକଙ୍କୁ ଛଡ଼ାଯାଉନାହିଁ, ବିଧାନସଭାକୁ ସାମ୍ବାଦିକମାନଙ୍କୁ ଛଡ଼ାଯାଉନାହିଁ, ଦଉଡ଼ି ଧରି ରଖାଯାଉଛି, 3700 ବାଂଲାଦେଶୀ ଓଡ଼ିଶାରେ ବେଆଇନ ଭାବରେ ବସବାସ କରୁଛନ୍ତି ବୋଲି ଉତ୍ତରରେ ପ୍ରଦାନ କରିଛନ୍ତି, କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
Honorable Member Shri Rajkishore Das.
ହଜାର ହଜାର ସଂଖ୍ୟାରେ ଗୋମାତାର ଚୋରା ଚାଲାଣ।
ସମୟ ସରିଲା, ବସ।
Honorable
ମାନ୍ୟବର ଉପବାଚସ୍ପତି ମହୋଦୟ, ପ୍ରଭୁ ଜଗନ୍ନାଥ ଆମ ଗର୍ବ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଖଣିଜ ସମ୍ପଦ, ବେଳାଭୂମି ଏବଂ ନଦୀ ମାତୃକାର ରାଜ୍ୟ ଭାବରେ ଓଡ଼ିଶା ସ୍ୱତନ୍ତ୍ର ପରିଚୟ ପାଇଛି। ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ସମୁଦ୍ରକୁ ବହି ଚାଲିଛି, ଆମେ ବନ୍ଧ ବାନ୍ଧି ତାକୁ ଅଟକାଇ ରଖିପାରୁନୁ। ଚାଷୀ ଯେତେବେଳେ ଚାହୁଁଛି ଜଳ ଚାଷ ଜମିକୁ ଆସୁନାହିଁ, ଜଳ ଯଦି ଆସୁଛି ବନ୍ୟା ଜଳ ଭାବରେ ତାର ଚାଷ ଜମିରେ ମାଡ଼ୁଛି। ତେଣୁ ମରୁଡ଼ି ଓ ବନ୍ୟା ଉଭୟ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି ଓଡ଼ିଶାର ପାରିପାର୍ଶ୍ୱିକ ସ୍ଥିତିରେ ଏକ ଦୁଃଖଦ ଘଟଣା ଭାବରେ ଜଡ଼ିତ ହୋଇ ରହିଚାଲିଛି। ମହାନଦୀ ଠାରୁ ଆରମ୍ଭ କରି ସୁବର୍ଣ୍ଣରେଖା ପର୍ଯ୍ୟନ୍ତ, ବ୍ରାହ୍ମଣୀ ଠାରୁ ଆରମ୍ଭ କରି ବଂଶଧାରା ପର୍ଯ୍ୟନ୍ତ ନଦୀ ଗୁଡ଼ିକର ଦୁର୍ଦ୍ଦଶା କହିଲେ ନ ସରେ। ପୁରାଣ ପ୍ରସିଦ୍ଧ ପୁଣ୍ୟତୋୟା ବୈତରଣୀର ଦୁଃଖ ଦୁର୍ଦ୍ଦଶା ତ କହିଲେ ନ ସରେ। ଆଜ୍ଞା, ବ୍ରହ୍ମ ପୁରାଣରେ ଉଲ୍ଲେଖ ଅଛି, ଗୋନାସିକାତଃ ସମ୍ଭୂତା ବୈତରଣୀ ପୁଣ୍ୟଦା ଏବଂ ଓ ମୁକ୍ତିଦା। ବୈତରଣୀ ପୁଣ୍ୟ ପ୍ରଦାନ କରେ, ବୈତରଣୀ ମୁକ୍ତି ପ୍ରଦାନ କରେ, କିନ୍ତୁ ସେ ବୈତରଣୀ ଆଜି ଭଦ୍ରକବାସୀଙ୍କ ପାଇଁ ଗୋଟେ କାଳ ରୂପରେ ପରିଗଣିତ ହେଇଛି। ୟାଠୁ ବଡ଼ ଦୁଃଖର କଥା, ଲଜ୍ଜାଜନକ କଥା ଆମ ପାଇଁ କିଛି ନ ହେଇପାରେ। ଆଜ୍ଞା, ବୈତରଣୀ ପାଣି କ୍ଷେତକୁ କ'ଣ ଯିବ? ଗନ୍ଧମାର୍ଦ୍ଦନ ଉପରେ ସାମାନ୍ୟ ବର୍ଷା ହେଲେ ଧାମନଗର ଲୋକଙ୍କର ଚୁଲିରେ ବୈତରଣୀ ପାଣି ପଶୁଛି। ଦୁଃଖର କଥା, ବୈତରଣୀ ନଦୀ ଯେତେବେଳେ ଯାଜପୁର ଓ ଭଦ୍ରକ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରୁଛି, ଭଦ୍ରକ ଜିଲ୍ଲାର ବୈତରଣୀ ନଦୀକୁ ନେଇ ଏକ ସ୍ୱତନ୍ତ୍ର ଡିଭିଜନ ନାହିଁ, ତାହା ଯାଜପୁର ଜିଲ୍ଲାରୁ ନିୟନ୍ତ୍ରିତ ହେଉଛି। ସେଥିପାଇଁ ବୋଧ ହୁଏ ଭଦ୍ରକ ଓ ଯାଜପୁର ଜିଲ୍ଲା ପ୍ରତି ସରକାରଙ୍କର ଯେଉଁ ମାନସିକତା ଅଛି, ସେଥିରେ ତାରତମ୍ୟ ପ୍ରଦର୍ଶିତ ହେଉଛି। ସାର୍, ବୈତରଣୀ ନଦୀର ବାମ ପାର୍ଶ୍ୱ ଅର୍ଥାତ୍ ଭଦ୍ରକ ଜିଲ୍ଲା ପାର୍ଶ୍ୱରେ 7ଟି ଏସ୍କେପ୍ ରହିଛି। ଭଣ୍ଡାରୀପୋଖରୀ ବ୍ଲକରେ ବାଲିପୋଖରୀ ଓ କଣ୍ଟିଘାଇ ଏସ୍କେପ୍, ଧାମନଗର ବ୍ଲକରେ ମଲ୍ଲିମାହାରା, ଗୌରାଙ୍ଗପୁର, ପାହାଡ଼ପୁର, କାଞ୍ଜିଆପାଳ, କନକେଇ ଏସ୍କେପ୍ ରହୁଛି। କିନ୍ତୁ ରୁଢ଼ିଆଠୁ ଆରମ୍ଭ କରି କୟାଗୋଲା ପର୍ଯ୍ୟନ୍ତ ଅର୍ଥାତ୍ ଯାଜପୁର ପାର୍ଶ୍ୱରେ ଗୋଟିଏ ବି ଏସ୍କେପ୍ ତ ନାହିଁ, ଯେତିକି ବି ଫ୍ଲଡ୍ ପ୍ଲେନ୍ ଏରିଆ ଥିଲା ତାହାକୁ ପୋତି ଦିଆଗଲାଣି। ଆପଣ ନିକଟ ଅତୀତରେ ଦେଖିଥିବେ, ଯାଜପୁର ଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଯେଉଁ ବିସ୍ତୀର୍ଣ୍ଣ ଚାରଣ ଭୂଇଁ ଥିଲା ତାହାକୁ ପୋତି ଦିଆଗଲା। ବରାହନାଥ ପୀଠ ପାଖରେ ଘେରିବନ୍ଧ କରି ବୈତରଣୀର ବନ୍ୟା ଜଳ ପଶିବାରୁ ରୋକି ଦିଆଗଲା। ପଣସାଠାରେ ବନ୍ଧ ବାନ୍ଧି ବୈତରଣୀର ବନ୍ୟା ଜଳ ପଶିବାକୁ ରୋକି ଦିଆଗଲା। ବର୍ତ୍ତମାନ ସ୍ଥିତିରେ ବୈତରଣୀରେ ଯେତେବେଳେ ବନ୍ୟା ଜଳ ଆସିବ, ଧାମନଗର ପାର୍ଶ୍ୱରେ, ଭଦ୍ରକ ପାର୍ଶ୍ୱରେ ଯେଉଁ 7ଟି ଏସ୍କେପ୍ ଅଛି ତାରି ମଧ୍ୟ ଦେଇ ପଶିବ। ଆମମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଢ଼ାଇବା ଛଡ଼ା ୟାର ଆଉ କୌଣସି ଲକ୍ଷ୍ୟ ନାହିଁ ବୋଲି ମୁଁ ଚିନ୍ତା କରୁଛି। ଆଜ୍ଞା, ଚଳିତ ବଜେଟରେ 10,000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା ପ୍ରାବଧାନ କରାଯାଇଛି। ବିଭାଗର ଅଧିକାରୀମାନେ 1700 କିଲୋମିଟରରୁ ଅଧିକ କ୍ୟାପିଟାଲ ଏମ୍ବାଙ୍କମେଣ୍ଟ କରୁଛନ୍ତି, କିନ୍ତୁ ଧାମନଗର ବେଳକୁ କ'ଣ ପାଇଁ ଆଜ୍ଞା ଆଖି ବୁଜି ଦେଉଛନ୍ତି? ଆମର ଭୁଲ, ଆମର କ'ଣ ପାପ କରିଛୁ ଆମେ ଧାମନଗରରେ ଜନ୍ମଗ୍ରହଣ କରି? ଆମେ କ'ଣ ପାପ କରିଛୁ ଧାମନଗରରେ ବସବାସ କରୁଛୁ ଆଜ୍ଞା? କେବଳ ସେତିକି ନୁହେଁ, ଯେତିକି ବନ୍ଧ ଜରାଜୀର୍ଣ୍ଣ ଭାବରେ ରହିଛି, 5 ବର୍ଷ ହେଲାଣି, ରାମରାକୂଳ ବନ୍ଧ କଥା କୁହନ୍ତୁ, ଦଶନ୍ଧି କୂଳ ବନ୍ଧ କଥା କୁହନ୍ତୁ କି ଶୈଳ ବନ୍ଧ କଥା କୁହନ୍ତୁ, ତ ସେ ତାର ନିର୍ମାଣ ପ୍ରତି ବିଶେଷ ଦୃଷ୍ଟି ଦିଆଯାଉ ନାହିଁ। ଦୀର୍ଘ ଦିନର ଦାବି ରହିଛି, କାଞ୍ଜିଆପାଳ ଓ ପାହାଡ଼ପୁର ଉପରେ ସେତୁ ନିର୍ମାଣ କରିବା କଥା ହେଉ କି ସୋଧ ଓ ଅଙ୍ଗେଇପାଳ ମଧ୍ୟରେ ସେତୁ ନିର୍ମାଣ କରିବା କଥା ହେଉ, ତା ଆନ୍ଦୋଳନ ଧୀରେ ଧୀରେ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଉଛି, କିନ୍ତୁ ବିଭାଗ ସେଥିପ୍ରତି ଦୃଷ୍ଟି ପ୍ରଦାନ କରୁନାହିଁ। ସାର୍, ବୈତରଣୀ ଓ କୋଚିଳା ନଦୀ ଉପରେ ଯେଉଁ ବ୍ୟାରେଜ ଅଛି, ସେଟା ଗୋଟେ ISS ବୋଲି ମୁଁ ଜାଣିବାକୁ ପାଇଲି। ଜଣେ ଇଞ୍ଜିନିୟରିଂ ଛାତ୍ର ଭାବରେ ମୁଁ ଜାଣିଛି ଯେ ISSଟା ହେଉଛି ବା barrage is a diverging structure rather than it's a flood control measure. ସେ ଯୋଉ ଉପର ମୁଣ୍ଡରେ ପାଣିକୁ ଅଟକା ହେଇକି ରଖାହଉଛି, ତଳ ମୁଣ୍ଡରେ ଯୋଉ ପାଣିକୁ ଅଟକା ହେଇକି ରଖାହଉଛି, ଉପର ମୁଣ୍ଡରେ ଯୋଉ ଏସ୍କେପ୍ ଗୁଡ଼ିକ ରହିଲା, ସେ ଏସ୍କେପ୍ ଗୁଡ଼ିକ ଦେଇ ସାମାନ୍ୟ ବର୍ଷାରେ ବ୍ୟାକ୍ ୱାଟର ପଶିବ ବୋଲି ଆମେ ଆଶଙ୍କା ପ୍ରକାଶ କରୁଛୁ।
ଶେଷ କରନ୍ତୁ।
ଏବଂ ବିରୋଧୀ ବୋଲି ମୁଁ ଏକଥା କହୁନାହିଁ ଆଜ୍ଞା, ବିଜେପି ଦଳର ବିଧାୟକ ବୋଲି ଏକଥା କହୁନାହିଁ ଆଜ୍ଞା। ଯଦି ଆପଣ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଆପଣ ଯଦି ଧାମନଗର ଯିବେ ତେବେ ଜାଣିପାରିବେ, ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଏଇଟା ଏକମତରେ ସ୍ୱର। ଏହା ପ୍ରତି ସରକାର ବିଶେଷ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରୁଛି।
Honorable Member Shri Debesh Acharya.
ତେଣୁ ଏ ଖର୍ଚ୍ଚ ଦାବିକୁ ମୁଁ ଗ୍ରହଣ କରିବି।